Hello friend, good morning. ଆଜି ଚାଲନ୍ତୁ ଆମର ନୂଆ ରେସିପି ଆପଣ ଦେଖେଇବି। ସୁଜି ଉପରେ ପିଠାଟେ ବନେଇବା ଆମର, ଯାହା କୁହନ୍ତି ଦୋସା, ସୁଜି ଦୋସା। ଏବେ ମୁଁ ଗୋଟେ କପ୍ ନେଇଛି, ଆପଣ ଦେଖିପାରୁଥିବେ, ପୁରା ଗୋଟେ କପ୍ ଚା କପ୍ ନେଇଛି, ଯାହା କହନ୍ତି କଫି କପ୍ ଟିକେ ବଡ଼ ସାଇଜ୍ର। ଆଉ ସେ ମୁଁ ତାକୁ କ'ଣ କରିବି, ମୁଁ ଯଦି ସୋରୁ ପତ୍ର ଯାହା ବି ସୁଜି ଥିବ, ତା ଯେମିତି ହେଲେ ତାକୁ ତ ଗ୍ରାଇଣ୍ଡର କରିବାକୁ ପଡ଼ିବ। ଏବେ ମୁଁ ଗୋଟେ ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍, ସେଥିରେ ସୁଜି ଦେଇଦେଉଛି। ଆଉ ସେଇ ସେମ୍ କପ୍ରେ ଆମେ ଅଧ କପେ ଦହି ଦେବା। ପୁରା ଫ୍ରେଶ୍ ଦହି ଦେବେ, ଆଉ ଖଟା ଦହି ଦେବେନି, ଫ୍ରେଶ୍ ଦହି ପୁରା ଦେବେ। ଦହି ମୁଁ ହାଫ୍ ଲିଟର ନେଇକି ଆସିଛି ମାର୍କେଟରୁ, ଆଉ ତାକୁ କାଟି ନେଉଛି। ଆପଣ ଦେଖିପାରୁଥିବେ, ସେଇ କପରେ ମୁଁ ଅଧ କପ୍ ଦହି ଦେଇଦେଉଛି। ଏବେ କ'ଣ କରିବା, ପାଣି ଦେଇଦେବା ଗୋଟେ ଗ୍ଲାସ୍ର, ମାନେ ସେଇ କପ୍ରେ। ପ୍ରଥମେ ଅଧା ଦେଉଛି, ତା ଗ୍ରାଇଣ୍ଡର କରି ସେଥିରେ ଆଉ ଅଧା ପାଣି ରଖିଛି, ଦରକାର ପଡ଼ିବ ଆମେ ଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, ଆଉ କିଛି ଆବଶ୍ୟକ ଦରକାର ନାହିଁ। ଏଇ ତିନିଟା ଜିନିଷ ଆମେ ଗ୍ରାଇଣ୍ଡର କରିନେବା। ଏବେ ଚାଲନ୍ତୁ, ଆମେ ଗ୍ରାଇଣ୍ଡର କରିନେଇଛି, ଆପଣ ଦେଖିପାରିବେ। ଏବେ ଗୋଟେ ଜାର୍ ନେଇଛି, ସେ ଜାର୍ ଦେଇଦେଉଛି। ପୁରା ପ୍ଲେନ୍ ଭାବରେ, ପୁରା ପ୍ଲେନ୍ ଭାବେ ପୁରା ଗ୍ରାଇଣ୍ଡର କରିନେବେ। ଏବେ ସେ ଜାର୍ରେ ଟିକେ ଲାଗିଥିଲା, ସେଥିରେ ଆମେ ଟିକେ ପାଣି ଦେଇକିନା ସେ ପାଣି ଏଥିରେ ଦେଇଦେଉଛି। ଆଉ ପାଣି ଦେବା ଆବଶ୍ୟକତା ନାହିଁ, କାରଣ ଠିକ୍ ପୁରା ପରଫେକ୍ଟ ହେଇଛି ଆମ ବାଟର। ଏବେ ଚାଲନ୍ତୁ, ଆମେ ଏକ 5-10 ମିନିଟ୍ ଭଲସେ ଆମେ ଫେଣ୍ଟି ନେବା ଭଲସେ। ଆପଣ ଦେଖିପାରୁଥିବେ, ଆମ ବାଟର ପୁରା ପରଫେକ୍ଟ ହେଇଛି, ଆଉ ବେଶୀ ପାଣି ଦରକାର ନାହିଁ, ଠିକ୍ ପୁରା ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ, ଆମେ 5-10 ମିନିଟ୍ ହେଇଗଲାଣି, ତାକୁ ଫେଣ୍ଟି ଥିଲି। ଏବେ ମୁଁ କଭର୍ କରି ରଖିଦେଉଛି। ଆଉ ସେପଟେ ଚାଲନ୍ତୁ, ଆମେ ୟାର ଦେବା ପାଇଁ କିଛି ସାମଗ୍ରୀ କିଛି ଦେବା, କାଟି ନେବା। ମୁଁ ଏବେ ହ୍ୟାଣ୍ଡ ଗ୍ରାଇଣ୍ଡର ନେଇଛି, ଆଉ ସେତେବେଳେ କ୍ୟାପ୍ସିକମ୍ ଦେଇଦେଇଛି। କ୍ୟାପ୍ସିକମ୍ ତାକୁ କ'ଣ କଲେ ଛୋଟ ଛୋଟ କରି ତାକୁ କରିନେବା, ଛୋଟ ଛୋଟ ପୁରା, କାରଣ ଏଥିରେ ଭଲ ହୁଏ। ଏବେ ହେଇଗଲାଣି, ଆମେ ଚାଲନ୍ତୁ ଏବେ କାଢ଼ି ନେବା। ଦେଖିପାରୁଥିବେ, ପୁରା ଛୋଟ ଛୋଟ ପୁରା ହେଇଛି, ପିଠା ପାଇଁ ଭଲ ହେଇଛି। ଏବେ ଚାଲନ୍ତୁ ଗାଜରକୁ ବି ଦେଇଦେବା। ଗାଜର ସେମିତି ଛୋଟ ଛୋଟ କରିନେବା। ଆପଣ ଦେଖିପାରିବେ, ଧୀରେ ଧୀରେ କରି ଆମ ଗାଜର ଛୋଟ ଛୋଟ ହେଇ ଆସୁଛି। ଗାଜର ଯେମିତି ଛୋଟ ଛୋଟ ପୁରା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ପିଆଜ ଛୋଟ ଛୋଟ କରିନେବା। ଆପଣ ଦେଖିଥିବେ, ଗୋଟେ ସେକେଣ୍ଡରେ ସବୁ ଛୋଟ ଛୋଟ ପୁରା ରେଡ଼ି ପୁରା ଆମର, ଯେତେ ମୁଁ ପିଠା ଦେବି। ଏବେ ଆପଣ ଦେଖିଥିବେ, ଆମ ସବୁ ଛୋଟ ଛୋଟ କରି ମାନେ କାଜୁ କରି ପୁରା କରିନେଇଛି। ଏବେ ଚାଲନ୍ତୁ ଟିକେ ହାଲକା ଭାବରେ ଫ୍ରାଏ କରିନେବା ତେଲରେ। ପ୍ରଥମେ କଢ଼େଇ ବସେଇ ନେଇଛି। କଢ଼େଇରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଆମ ତେଲ ଗରମ ହେଲାଣି। ଏବେ ଚାଲନ୍ତୁ ଆମେ ଜିରା ଦେଇଦେବା। ଜିରା ହେଲାନି ତ ପ୍ରଥମେ ଆମେ କ'ଣ କରିବା ନା ପିଆଜ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ କ୍ୟାପ୍ସିକମ୍ ଦେଇଦେବା। ଏବେ ଚାଲନ୍ତୁ ଗାଜର ଦେଇଦେବା। ଯାହା ଲାଗିଛି ତାକୁ ପୁରା ପୋଛା ପୋଛି କରି ଦେଇଦେବା ଲାଗିବ। ଏବେ ଏସବୁ ଭଲସେ ଆମେ ଫ୍ରାଏ କରିନେବା ହାଲକା ଭାବରେ। ଏବେ ଆମେ ସବୁ ହେଇଗଲାଣି। ଏବେ ଚାଲନ୍ତୁ, ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଆମେ କାଢ଼ି ନେବା। କାଢ଼ିକିନା ସେ ବାଟରରେ ରଖିଛି, ତାକୁ ଦେଇଦେବା ସେଥିରେ ବାଟରରେ। ଏବେ ଗୋଟେ ଅଦା ନେଇଛି, ତାକୁ ଆମେ କ'ଣ କରିବା ନା ଅଦାକୁ କାଜୁ କୁଚ କରିଦେବା ଟିକେ। ଏବେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ଆମେ ପୁରା ସିଝରେ ପୁରା ଛୋଟ ଛୋଟ କରି କାଟି ନେବେ। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଭଲସେ ଆମେ ସବୁ ମିଶାଇ ନେବା ବାଟ ସହିତ ଆମର ଯେଉଁ ନେଇକି ମସଲା ରଖିଲି।
ଆମ ତାୱା ପୁରା ଗରମ ହେଲାଣି। ଏବେ ଚାଲନ୍ତୁ, ପ୍ରଥମେ କରି ତେଲ, ଅଳ୍ପ ତେଲ ଲଗେଇ ନେବା। ଫାଷ୍ଟ ପିଠା ଟିକେ ଉଠେଇଲେ କଷ୍ଟକର ହେବ। ଯେତିକି ଗୋଟେ ପିଠା ବନେଇବି, ସେଥିରେ ମୁଁ ତେଲ ଲଗେଇ ଦେଉଛି। ଏବେ ଚାଲନ୍ତୁ, ଆମେ ବାଟର ଦେଇଦେବା। ବେଶୀ ବଡ଼ କରିବା ଦରକାର ନାହିଁ, ଛୋଟ ସାଇଜ୍ କରିବେ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ବନେଇନି, ମିଡ଼ିୟମ୍ ସାଇଜ୍ ବନେଇଛି। ଏବେ ୟା ଉପରେ କ'ଣ କରିବା, ତେଲ ଲଗେଇ ନେବା ଚାରିପଟେ, ଆଉ ଟିକେ ଉପରେ ଦେଇଦେବା। ଆପଣ ଦେଖନ୍ତୁ, ପୁରା ଇଜିଲି ପିଠାଟା ଉଠି ଆସୁଛି। ମୁଁ ଭାବିଲି ଉଠିବନି, କିନ୍ତୁ ଭଲ ଉଠୁଛି। ଏବେ ଆମେ ଧୀରେ ଭାବରେ ଓଲଟେଇ ନେବା। ଏବେ ଆପଣ ଦେଖିପାରୁଥିବେ, ଏପଟେ ବି ହେଇ ଆସିଲାଣି। ଏବେ ପିଠା ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍ କାଢ଼ି ନେବା। ସେ ବେଶୀ ମୋଟା ବି କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ କେମିତି ବନଉଛି, ଏଭଳି ବନେଇବେ। ଏବେ ଆର ପିଠା ବି ଆମର ହେଇଗଲାଣି। ଆପଣ ଦେଖୁଥିବେ, ଆମର ପୁରା ସୁଜି ପିଠା ଲାଗନ୍ତି, ସୁଜି ଦୋସା ପୁରା ରେଡ଼ି ଆମର। ଆପଣମାନେ ନିଶ୍ଚୟ ଭିଡ଼ିଓ ପସନ୍ଦ ଆସୁଥିବ। ଆଉ ବ୍ରେକଫାଷ୍ଟ ପାଇଁ ବହୁତ ଭଲ, ଛୁଆମାନଙ୍କୁ ଟିଫିନ୍ ବି ନେଇ ଦେଇପାରିବେ, ବହୁତ ଶୀଘ୍ର ବି ହେବ। ଆଉ ଆପଣ ନିଶ୍ଚୟ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଆଉ ଏବେ ରହିଲି, ନମସ୍କାର।
ହୁଁ।